ଆଜି ତୁ ଏମିତି ଚୁପ୍ ହେଇକି କାହିଁକି ଅଛୁ ମା? କାହିଁକି ଏମିତି ଚୁପ୍ ହେଇକି ବସିଛୁ? ଆଜି ଯଦି ମୋ ସ୍ୱାମୀକୁ ସେମିତି କିଛି ବି ଦଣ୍ଡ ମିଳେ, ତାହେଲେ ମୁଁ ବଞ୍ଚିକି ଆଉ କ'ଣ କରିବି?
ଜଜ୍ ସାର୍, କାଲି ରାତିରେ ସେ ମୋବାଇଲ କ୍ଲାଉଡ୍ ଡାଟାକୁ ଯେତେବେଳେ ମୁଁ ସର୍ଚ୍ଚ କଲି, ମୋତେ ଗୋଟେ ଭିଡ଼ିଓ ମିଳିଲା। ସେ ଭିଡ଼ିଓରୁ କ୍ଲିଅର ଦେଖାଯାଉଛି। ଆଉ କହିବି କ'ଣ, ସମସ୍ତେ ଦେଖନ୍ତୁ, ଜାଣିପାରିବେ।
ନାଇଁ, ଏସବୁ ମିଛ, ଏସବୁ ମିଛ ଜଜ୍ ସାହେବ, ସବୁ ମିଛ।
ଅର୍ଡର, ଅର୍ଡର, ଅର୍ଡର! ତମେ ଚୁପ୍ ରୁହ।
ଜଜ୍ ସାହେବ, ଯେତେବେଳେ ଏ ଅପରାଧୀ ସୁପ୍ରିୟା ପଟ୍ଟନାୟକକୁ ମର୍ଡର କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସିଚୁଏସନ୍ ଏମିତି ଥିଲା ଯେ ମୋବାଇଲଟା ତଳେ ପଡ଼ି ଆପେ ଆପେ ଭିଡ଼ିଓ ରେକର୍ଡ଼ିଂ ଅନ୍ ହେଇଯାଇଛି। ଏ ଭିଡ଼ିଓରେ ପୁରାପୁରି କ୍ଲିଅର ହେଇକି ଦେଖାଯାଉଛି ଯେ ଏ ଅଭିଯୁକ୍ତ ସୁପ୍ରିୟା ପଟ୍ଟନାୟକକୁ ଛୁରୀ ମାରିଛି।
ଜଜ୍ ସାହେବ, ମୋର କିଛି କହିବାର ଅଛି।
ପ୍ରୋସିଡ୍।
ଜଜ୍ ସାହେବ, ମୋ ୱାଇଫକୁ ଇଏ ମୋ ଆଖି ସାମ୍ନାରେ ମାରିଛି। ମୋତେ ନ୍ୟାୟ ଦରକାର ଜଜ୍ ସାହେବ, ମୋତେ ନ୍ୟାୟ ଦରକାର, ନହେଲେ ମୋ ସ୍ତ୍ରୀର ଆତ୍ମାକୁ ଶାନ୍ତି ମିଳିବନି। ଏ ଲୋକକୁ ଦଣ୍ଡ ଦିଆଯାଉ।
ଏସବୁ ନ୍ୟାୟ ନୁହଁ। ଅକ୍ଷୟ ପଟ୍ଟନାୟକଙ୍କ ପ୍ରତି ଅନ୍ୟାୟ ହେଉଛି। ତାଙ୍କୁ ଜାଣି ଶୁଣି ଦୋଷ ଦେଇ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରାଯାଉଛି।
ହଁ ଜଜ୍ ସାହେବ, ମୋ ନାତି ଖୁନି ନୁହେଁ। ମାଛିକି ମାରିବା ପାଇଁ ହାତ ଉଠାଇନି, ସେ ଖୁନି ହବ କେମିତି? ଏସବୁ ମିଛ ଜଜ୍ ସାହେବ, ଏସବୁ ମିଛ।
ହଁ ଜଜ୍ ସାହେବ, ମୋ ବାବା ଗୋଟେ ଖୁନି ନୁହନ୍ତି, ସେ ଭଲ ବାବା ମୋର। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ଜଜ୍ ସାହେବ, ମୋ ବାବା କେବେ ବି ସୁପ୍ରିୟା ଆଣ୍ଟିକୁ ମାରିପାରିବେନି।
Order, order, order! କୋର୍ଟରେ ନୀରବତା ରକ୍ଷା କରନ୍ତୁ।
ଜଜ୍ ସାହେବ, ଏସବୁ ଠିକ ନ୍ୟାୟ ହଉନି। ଏସବୁ ପ୍ରମାଣ ମିଛ। ଆଉ ଏ ପ୍ରମାଣକୁ ଆଧାର କରି ଆପଣ କିଛି ବି ଡିସିସନ ନିଅନ୍ତୁନି।
ଏମାନଙ୍କୁ ବାହାରକୁ ବାହାର କରିଦିଅ। ଏମାନେ କୋର୍ଟକୁ ଅବମାନନା କରୁଛନ୍ତି।
ଆରେ ଛାଡ଼ ଆମକୁ, ଆରେ ଆମ ହାତ ଛାଡ଼।
ଏସବୁ ସାକ୍ଷ୍ୟ ଓ ପ୍ରମାଣକୁ ଦେଖିଲା ପରେ ଯାହା ଜଣାପଡ଼ୁଛି,
ସୁପ୍ରିୟା ପଟ୍ଟନାୟକଙ୍କୁ ଏ ହିଁ ହତ୍ୟା କରିଛନ୍ତି।
ଇଂଲିଶରେ ଗୋଟେ କଥା ମୁଁ ପଢ଼ିଛି ଜଜ୍ ସାହେବ, "A picture worth than million word." ଏବେ ଅଦାଲତ ହାତରେ ସବୁ ପ୍ରମାଣ ଲାଗିସାରିଛି। ଆଉ କହିବା ପାଇଁ ମୋ ପାଖରେ କିଛି ପ୍ରମାଣ ନାହିଁ। I rest my case.
Milord, ଇଏ ହେଉଛି ଗୋଟା ଜଘନ୍ୟ ଅପରାଧୀ। ଆଉ ଇଏ ଭାବିଥିଲା ଅପରାଧ କରିକି ଇଏ ଖସିଯିବ, କିନ୍ତୁ ଇଏ ନିଜେ ଜାଣିନି ଯେ ଆଇନର ହାତ ବହୁତ ଲମ୍ବା।
ୟାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। I rest my case, that's all.
ତମେ ଆଉ କିଛି କହିବାକୁ ଚାହୁଁଛ?
ଜଜ୍ ସାହେବ, ଆପଣ ଯେଉଁ ଚେୟାରରେ ବସିଛନ୍ତି ସେଇଟା ଏମିତି ସେମିତି ଚେୟାର ନୁହଁ। ସେ ଚେୟାରରେ ବସି ସଠିକ୍ ଦାୟିତ୍ୱ ଆଉ କର୍ତ୍ତବ୍ୟ ନିଭାଇବାକୁ ପଡ଼ିଥାଏ। ଏ ଅଦାଲତ ହେଉଛି ଆମ ପାଇଁ ମନ୍ଦିର, ଆଉ ଏ ମନ୍ଦିରର ମୁଖ୍ୟ ଲୋକ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ଆଉ ମୁଁ ଜାଣିଛି ଭଗବାନ କେବେ କାହା ପ୍ରତି ଅନ୍ୟାୟ କରନ୍ତିନି, ଆଉ ଯାହା ନିଷ୍ପତ୍ତି ନିଅନ୍ତି ନା, ସଠିକ୍ ନିଷ୍ପତ୍ତି ନିଅନ୍ତି। ମୁଁ ଆଉ କିଛି ବି କହିବାକୁ ଚାହୁଁନି ଜଜ୍ ସାହେବ। ବାସ୍ ମୋର ଶେଷ ଅନୁରୋଧ, ନ୍ୟାୟରେ ଥିବା ଲୋକକୁ ନ୍ୟାୟ ମିଳୁ।
ଏମିତି ଇମୋସନାଲ ନାଟକ କଲେ କିଛି ଲାଭ ହେବନି।
ମତେ ଭିତରକୁ ଯିବାକୁ ଦିଅ।
ହଁ, ଆମକୁ ଯିବା ପାଇଁ ଦିଅ।
ଡକ୍ଟର ଶୁଭ, ଜଜ୍ ସାହେବ ଆଉ କିଛି ସମୟ ଭିତରେ ତାଙ୍କ ନିଷ୍ପତ୍ତି ଶୁଣେଇବେ।
ଛାଡ଼ ମତେ, ଛାଡ଼। ହେ ମା ତାରିଣୀ, ଏ ତୋର କି ନ୍ୟାୟ ମା? ଜଣେ ସରଳ ନିରୀହ ସିଧା ସାଧା ଲୋକ, ଜଣେ ଭଲ ବାପା, ଜଣେ ଭଲ ସ୍ୱାମୀ ଆଉ ଭଦ୍ର ଲୋକଙ୍କୁ ତୁ ଆଜି ସମସ୍ତଙ୍କ ସାମ୍ନାରେ ଖୁନି ସଜେଇ ଦେଇଛୁ। ଏସବୁ ଦେଖି ତୁ କେମିତି ଚୁପଚାପ ରହିପାରୁଛୁ ମା, କେମିତି? ତାମାନେ ଲୋକଙ୍କ କହିବା କଥା କଣ ଠିକ? ଏ କଳି ଯୁଗରେ ଯିଏ ଯେତେ ଅନ୍ୟାୟ କରିବ ସେ ସେତେ ଖୁସିରେ ରହିବ। ଏଠି ଅନ୍ୟାୟର ବିଜୟ ହେଉଛି ଆଉ ନ୍ୟାୟର ପରାଜୟ। ହେଲେ ଆଜି ପର୍ଯ୍ୟନ୍ତ ମୋର ସେ କଥାରେ ବିଶ୍ୱାସ ହେଇନି, କାହିଁକି ନା ତୋ ଉପରେ ମୋର ସବୁବେଳେ ଭରସା ଆଉ ବିଶ୍ୱାସ ରହିଛି। ହେଲେ ଆଜି ତୁ କାହିଁକି ଏମିତି ଚୁପ୍ ଅଛୁ ମା? ମୁଁ ଦେଖିଛି ତୁ କେମିତି ଅନ୍ୟାୟକୁ ପାଦରେ ଆଡ଼େଇ ଦେଇଛୁ, ହେଲେ ଆଜି ତୁ ଏମିତି ଚୁପ୍ ହେଇକି କାହିଁକି ଅଛୁ ମା? କାହିଁକି ଏମିତି ଚୁପ୍ ହେଇକି ବସିଛୁ? ଆଜି ଯଦି ମୋ ସ୍ୱାମୀକୁ ସେମିତି କିଛି ବି ଦଣ୍ଡ ମିଳେ, ତାହେଲେ ମୁଁ ବଞ୍ଚିକି ଆଉ କ'ଣ କରିବି?
ଆଇନ ପ୍ରମାଣକୁ ବିଶ୍ୱାସ କରେ। ତମେ ଯେତେ କାନ୍ଦିଲେ କି ଲୁହ ଗଡ଼ିଲେ କିଛି ଲାଭ ହେବନି। ବେଶୀ ନାଟକ କରନି, ସିଧା ହାଜତରେ ପୁରେଇ ଦେବି।
ମୁଁ ଏସବୁକୁ ଡରେନି। ଆରେ ଅଦାଲତ ହଉଛି ନ୍ୟାୟର ମନ୍ଦିର, ହେଲେ ଏଠି ମିଛ ପ୍ରମାଣ ଆଧାରରେ ନିର୍ଦ୍ଦୋଷୀକୁ ଦୋଷୀ ବୋଲି ପ୍ରମାଣ କରାଯାଉଛି।